ପାଇଁ କାଚ ସାଥେ ସମାନ କରୁଛୁ ସୁଧା ସୁବର୍ଣ୍ଣ। ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହର ତାତ। ସୂର୍ଯ୍ୟବଂଶୀ ଦଶରଥ କୁଳବଧୂ ମନରେ ଘେନ। ନକୁହ ନକୁହ ବିଂସପାଣିରେ କଟୁ ବଚନ। ମୋତେ ଏକାକୀ ଦେଖିଣ, ଏକା ଦେଖିଣ, ଆଣିଲୁ ତୁ ଚୋରାଇ। ସ୍ୱାମୀ ଦେବରଙ୍କ ହସ୍ତେ ଜୀବନ୍ତ ପ୍ରାଣରେ ଦୁଷ୍ଟ ରାବଣ। ଆଉ ନକୁହ ନକୁହ ବିଂସପାଣିରେ କଟୁ ବଚନ। ଯେବେ ଛୁଇଁବୁ ମା, ଛୁଇଁବୁ ମା, ସାପେ ଜାଳି ବିଷାର। ପୂର୍ବେ ବେଦପତି କଥା ମନରେ ଜରି ଦୁଷ୍ଟ ରାବଣ। ଆଉ ନକୁହ ନକୁହ ବିଂସପାଣିରେ କଟୁ ବଚନ।
ନାଇଁ ନାଇଁ ଲୋ ସୁନ୍ଦରୀ, ଆଣି ନାହିଁ ଚୋରି କରି ଆଣିଅଛି ପ୍ରତିଶୋଧ ନେବା ପାଇଁ। ହଁ, ଭଗ୍ନୀ ଅପମାନ ପ୍ରତିଶୋଧ। ଏ ସୁନ୍ଦରୀ, ତୋର ସେଇ ସାନ ଜଟିଆ ଜଟାଧାରୀ ଲକ୍ଷ୍ମଣ ତୋ ସ୍ୱାମୀର କଥାରେ ଭଗ୍ନୀ ସୂର୍ପଣଖା ନାସା କରେଛେ ଛେଦନ। ମରିବୁ। ଯେତେ ବୁଝାଇ କହିଲେ ରାଜି ନ ହେଉଛୁ ତୁ। ଶୁଣ।
ନିଶ୍ଚୟ ମରିବୁ। ଏହି ଖଡ଼ଗେ ହାରେ ନେବି ତୋର ପ୍ରାଣ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ। ଶାନ୍ତ ହୋଇ ଯାଅ ପିତା ଏବେ ଏହି ଅନ୍ତପୁରେ।
ନାଇଁ ନାଇଁ ତ୍ରିଜଟା, ବାରମ୍ବାର ପଥରୋଧ କରୁଅଛ ତୁମେ କାହିଁକି? କାହିଁ ପାଇଁ ବଞ୍ଚେଇବାକୁ କରୁଅଛ ସାହାଯ୍ୟ? ଏ ତ୍ରିଜଟା, ଶୁଣ, ବହୁତ ସହିଲାଣି, ବହୁତ। ଚାହୁଁ ଚାହୁଁ 10 ମାସ ହୋଇଗଲା ଶେଷ, ହେଲେ କଥା ପଦେ ନ ଶୁଣୁଛି ଏହି ଏ ତ୍ରିଜଟା। ହେଲେ ତୁମ ବାକ୍ୟ ମାନେ ଆଉ ଥରେ ଦେଇ ଯାଉଅଛି କଣ୍ଟ, ଆଉ ମେନେ ମାସ ମଧ୍ୟେ ଆଣିଦେବ ସ୍ୱାମୀ ଦେବାର, ନଚେତ୍ ମୋ କଥାରେ ରାଜି ହୋଇଯିବ। ତ୍ରିଜଟା, ବୁଝାଇ ଦେବ ତାକୁ, ଯଦି ନ ବୁଝିଲା ମରିବ।
ରାବଣର ବାଣୀ ଶୁଣି ରାମ ରାଣୀ ଉଚି କରନ୍ତି କ୍ରନ୍ଦନ। କାହିଁ ଛାଡ଼ି ମତେ ରହିଲା ଗୋପତି। ଆହା ଶ୍ରୀରାମ ଲକ୍ଷ୍ମଣ ରେ, ଆଉ କାହିଁ ପାଇବି? ସତେ ଶ୍ରୀମୁଖାବାରି
ବଶ୍ୟ ସଦା ଶିବ ଏହା, ବଶ୍ୟ ସଦା ଶିବ ଏହା, ଗୀତାରେ କହିଲେ ସୀତେ, ଗୀତାରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଯୂ ନଦୀ ଜଳେ କରିବ ସ୍ନାନ।